ଓଡ଼ିଶା ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା ଏବେ ସାରା ଜଟଣୀ ଉତ୍ସବ ମୁଖର। ପ୍ରାୟ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଜଟଣୀରେ ମହାବିନାୟକଙ୍କ ସହ ମା ଲକ୍ଷ୍ମୀ ଓ ସରସ୍ୱତୀ ମଧ୍ୟ ପୂଜା ପାଇଥାନ୍ତି। ଏବେ ସମଗ୍ର ଜଟଣୀ ସହରକୁ ଆଲୋକମାଳାରେ, ତୋରଣରେ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ମୀନା ବଜାରରେ ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀଙ୍କର ଆସର ଜମିଛି।
ପ୍ରଥମେ ତ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମସ୍ତ ଦର୍ଶକମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆସି ପହଞ୍ଚିଛୁ ଜଟଣୀର ଗୋଲେଇ ମାର୍କେଟରେ, ଯେଉଁଠି ଆପଣ ଦେଖିପାରୁଛନ୍ତି ପଛପଟେ କିଭଳି ଭାବରେ ସାଜସଜା ରହିଛି ଏବଂ ଜଟଣୀବାସୀ ଆଜିଠାରୁ 13 ଦିନ ବ୍ୟାପୀ ଏ ପୂଜା ଚାଲିବ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କ ସୁରକ୍ଷା କଥା କୁହନ୍ତୁ ଏବଂ ମନୋରଞ୍ଜନ କଥା କୁହନ୍ତୁ, ମୀନା ବଜାର ଠାରୁ ଆରମ୍ଭ କରି ଗଣେଶ ମଣ୍ଡପ ସୁସଜ୍ଜିତ କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରିବା ପୂଜାକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି। କ'ଣ କହିବେ ଆଜ୍ଞା, କେମିତି ପୂଜା ଦେଖୁଛନ୍ତି ଚଳିତ ବର୍ଷର ପୂଜାକୁ ନେଇ?
ଜଟଣୀରେ ଆମର 13 ଦିନ ଧରି ଏ ଗଣେଶ ପୂଜା ବହୁତ ସରଗରମରେ ହେଉଛି ଆଉ ବହୁତ ମୀନା ବଜାର, ଯାତ୍ରା ପାର୍ଟି ଜଟଣୀରେ ଆମର ବହୁତ ବିଭିନ୍ନ ଜାଗାରୁ ଆସିଛନ୍ତି ସବୁ ଭାଇମାନେ, ବ୍ୟବସାୟୀ ଭାଇମାନେ। ଆମେ ଜଟଣୀରେ 13 ଦିନ ଧରି ବହୁତ ମଜା ନେଉଛୁ ଆଉ ଜଟଣୀରେ ଏହିପରି ଗଣେଶ ପୂଜା ଧୁମଧାମରେ ହେବ ଆଉ ଧୁମଧାମରେ ଚାଲିବ ବୋଲି ଆମେ 13 ଦିନ ଯାକ ଆଶା କରୁଛୁ।
କ'ଣ କହିବେ, ପାଗ ଏମିତି ରହିଛି, ଟିକେ ଟିକେ ବର୍ଷା ମଧ୍ୟ ପଡ଼ୁଛି, କେମିତି ଦେଖୁଛନ୍ତି ପୁରା?
ପାଗ ଯାହା ହେଲେ ମଧ୍ୟ ଲୋକଙ୍କ ବହୁତ ବହୁତ ଉତ୍ସାହ ଅଛି। ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ ଏବଂ ବହୁ ଦୂର ଦୂରାନ୍ତର ଲୋକ ଏଇଠି ଆସନ୍ତି ପୂଜା ଦେଖିବା ପାଇଁ। ସମସ୍ତଙ୍କ ଘରେ ମଧ୍ୟ କୁଣିଆ ମୈତ୍ର ସବୁ ଆସନ୍ତି।
ପ୍ରାୟ 40 ବର୍ଷ ଧରି ଜଟଣୀର ଗଣେଶ ପୂଜା ମୁଁ ଦେଖି ଆସୁଛି। ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି ଏବଂ ଜଟଣୀ ଗଣେଶ ପୂଜା ଓଡ଼ିଶାର ଅଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ପ୍ରାୟ 200ରୁ ଅଧିକ ଗଣେଶ ଏଠି ସ୍ଥାନିତ ହୋଇଛନ୍ତି। ଏଇ ଯେଉଁ 200 ଗଣେଶ ଏଠି ସ୍ଥାନିତ ହୋଇଛନ୍ତି, ଏଠି ଜଟଣୀର ବେପାର ବ୍ୟବସାୟ ଶ୍ରେଣୀ ଏହାକୁ ସମୂହ ଉନ୍ନତି ଦିଗରେ ତାଙ୍କର ପଇସା ଅର୍ଥ ସମସ୍ତ ଖର୍ଚ୍ଚ କରି ୟାକୁ ଏକ ପ୍ରବାହ ସ୍ମୃତିରେ ଆଗେଇ ନେଇଛନ୍ତି।
ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ ଏବଂ ବିଘ୍ନ ବିନାଶକଙ୍କର ମୂର୍ତ୍ତି ପୂଜା ପାଇବେ ପ୍ରାୟ 13 ଦିନ ଧରି ଏବଂ 14 ତାରିଖରେ ଭସାଣି ହେବ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।